ଆମେ ଯେଉଁ ପେହେଲଗାମର ଯେଉଁ ଆକ୍ରମଣ ହେଇଥିଲା, ଯେଉଁ ପାକିସ୍ତାନ ଯେଉଁଭଳି ବର୍ବର କାଣ୍ଡ ଘଟିଥିଲା, ସେତେବେଳେ ଯେତେବେଳେ ଆମର ସରକାର ଗୋଟେ ଅପରେସନ୍ ସିନ୍ଦୁର ଗୋଟେ କରିଥିଲେ, ସେତେବେଳେ କେତେଟା ଦେଶ ଆମକୁ ସପୋର୍ଟ କରିଥିଲେ ଆଉ କେତେ ଦେଶ ଆମକୁ ବିରୋଧ ବି କରିଥିଲେ। ସେଥିରୁ ତୁର୍କୀ ଗୋଟେ ଥିଲା, ଆଉ ଚାଇନା ଥିଲା, ଆଉ ଥିଲା ଆମେରିକା। ଆମେରିକା ଯେଉଁ ଦୋମୁହାଁ ନୀତି କରିଥିଲା, ଯେଉଁଭଳି ଆମକୁ ୟୁଟିଲାଇଜ୍ କରିଥିଲା, ଭାରତକୁ ଯେଉଁଭଳି ଗୋଟେ ନିଚା ଦେଖିବାକୁ ଚେଷ୍ଟା କରିଥିଲା, ତା'ର ବି ସରକାର ଜବାବ ଦେଇଥିଲେ। କିନ୍ତୁ ଆମେ ସେଇ ଯେଉଁ ପେହେଲଗାମରେ ଯେଉଁମାନେ ଶହୀଦ ହେଇଛନ୍ତି, ଆମେ ତାଙ୍କୁ ପ୍ରଥମତଃ ଆମ ସ୍ମାର୍ଟ ସିଟି ଅନଲାଇନ୍ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଆମେ ଶ୍ରଦ୍ଧାଞ୍ଜଳି ସହିତ ଦୁଃଖ ପ୍ରକାଶ କରୁଛୁ। ଦୁଃଖ ପ୍ରକାଶ ଏଇଥିପାଇଁ କରୁଛୁ, କାରଣ ଯେଉଁ ପେହେଲଗାମ ଘଟଣା ପରେ ଯେଉଁ ଆମେରିକା କମ୍ପାନୀ ମାନେ, ଆମେରିକା ହଉ ବାହାର କମ୍ପାନୀ ମାନେ ଆସିକି ଯେଉଁ ଆମ ଓଡ଼ିଶାରେ ବିଜନେସ୍ କରୁଛନ୍ତି, ଫାଇଦା ଉଠାଉଛନ୍ତି, ଯେମିତି ତଥା ଉବର, ଓଲା, ରାପିଡ଼ୋ। ଉବର ହେଉଛି ଆମେରିକା କମ୍ପାନୀ, ଓଲା ଚାଇନାର ପଇସା ଦ୍ୱାରା ଇନଭେଷ୍ଟମେଣ୍ଟ ଗୋଟେ କମ୍ପାନୀ, ରାପିଡ଼ୋ, ଏଇଭଳି କମ୍ପାନୀ ମାନେ ବାହାର ପଇସା ଦ୍ୱାରା ସେ ଇନଭେଷ୍ଟମେଣ୍ଟ କମ୍ପାନୀ ଗୁଡ଼ା। ତେଣୁକରି ମୁଁ ଆମର ଜନସାଧାରଣ, ପ୍ରଥମେ ଓଡ଼ିଶାର ଜନସାଧାରଣଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ, ସେମାନେ ହେଉଛନ୍ତି ଆମର ଗ୍ରାହକ ଭଗବାନ, ଅତିଥି ଦେବ ଭବ। ଆମେ ସେ ଗ୍ରାହକମାନଙ୍କୁ ଅନୁରୋଧ କରୁଛୁ, ଏମାନଙ୍କୁ ବାଇକଟ୍ କର। ଯେମିତି ତୁର୍କୀର କୁ ବାଇକଟ୍ କରାଗଲା, ତାଙ୍କର ବିଜନେସ୍, ତାଙ୍କ ଟୁରିଷ୍ଟ, ତାଙ୍କ ଫଳ ମୂଳ ଯେକୌଣସି, ସେଇଭଳି ଆମେରିକାର ଯେତେ କମ୍ପାନୀ, ଯେମିତି ଉବର ହଉ ଆଉ ଚାଇନାର ହେଉଛି ଓଲା, ଏମାନଙ୍କୁ ପ୍ରଥମେ ବାଇକଟ୍ କରନ୍ତୁ। ଏଇ ପେହେଲଗାମ ଯେଉଁମାନେ କ୍ଷତିଗ୍ରସ୍ତ, ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଏମାନଙ୍କୁ ବାଇକଟ୍ କରନ୍ତୁ। ଆମର ସ୍ୱଦେଶୀ ଆପ୍ ଓଡ଼ିଶା ଯାତ୍ରୀକି ପ୍ରଥମେ ଗ୍ରହଣ କରନ୍ତୁ।